ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଦଶମ ଅଧ୍ୟାୟ, ଏହା ହେଉଛି ଗଦ୍ୟ, ଭାଷା ଓ ଜାତୀୟତା। ତ ଏହି ବିଷୟରେ ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିନେବା କିଛି କଠିନ ଶବ୍ଦାର୍ଥ। ତ ଏହି ବିଷୟଟିର ଲେଖକ କିଏ ନା ଗୋପବନ୍ଧୁ ଦାସ ହେଲା। ତ ବର୍ତ୍ତମାନ ଆମେ ବିଷୟରେ ଥିବା ଶବ୍ଦ ଓ ତାର ଅର୍ଥ ଜାଣିନେବା। ଯେପରି ଭାଷା, ଭାଷାର ଅର୍ଥ ଭାବ ପ୍ରକାଶର ମାଧ୍ୟମ। ଜାତୀୟତା ଅର୍ଥ ଆମେ ଗୋଟିଏ ଜାତିର ମଣିଷ, ଏହି ଭାବ ସୃଷ୍ଟି। ବ୍ୟାକୁଳ ଅର୍ଥ ଅତି ବ୍ୟସ୍ତ ଭାବ। ରୂପକ ଅର୍ଥ ପରିକଳ୍ପିତ କାହାଣୀ। ଛଳରେ ଅର୍ଥ ମାଧ୍ୟମରେ। ହତାଶ ଅର୍ଥ ନିରାଶ ଭାବ। ମନ୍ଥୁଛନ୍ତି ଅର୍ଥ ବିଚାର କରୁଛନ୍ତି। ଗୁରୁତର ଅର୍ଥ ଅତ୍ୟନ୍ତ କଠିନ। ଶ୍ରେୟ ଅର୍ଥ କଲ୍ୟାଣ ବା ମଙ୍ଗଳ। ସ୍ୱାତନ୍ତ୍ର୍ୟ ଅର୍ଥ ପାର୍ଥକ୍ୟ, ବିଶେଷତା। ପନ୍ଥା ଅର୍ଥ ବାଟ, ଉପାୟ ବା ସାଧନାର ମାର୍ଗ। ଉପନିବେଶ ବିଦେଶସ୍ଥ ବାସଭୂମି। ବୈଦିକ ଭାବ ବେଦର ଚଳନି। ଯାତାୟାତ ଯିବା ଆସିବା। କାର୍ଯ୍ୟୋପଲକ୍ଷେ କୌଣସି କାର୍ଯ୍ୟ ସାଧନ କରିବା ପାଇଁ। ନାନାବିଧ ନାନା ପ୍ରକାର। ନିରନ୍ତର ସର୍ବଦା ବା ନିରବଚ୍ଛିନ୍ନ। ଅବିମିଶ୍ରଣ ବିଶୁଦ୍ଧ। ସାମଞ୍ଜସ୍ୟ ମେଳ ବା ସମତା ବା ସଙ୍ଗତି। ଆସ୍ଥା, ଆସ୍ଥା ଅର୍ଥ କ'ଣ? ଆସ୍ଥା ଅର୍ଥ ଭରସା ବା ବିଶ୍ୱାସ ନିର୍ଭର। ସେହିପରି ମମତା ଅର୍ଥ ସ୍ନେହ ବା ଭଲ ପାଇବା। ସେହିପରି ଶ୍ରେୟ ଅର୍ଥ କଲ୍ୟାଣ ବା ମଙ୍ଗଳ। ସ୍ୱାତନ୍ତ୍ର୍ୟ ଅର୍ଥ ପାର୍ଥକ୍ୟ ବା ବିଶେଷତା। ତାପରେ ଦେଖ, ବର୍ତ୍ତମାନ ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ପ୍ରଶ୍ନ ଦେଲା, ବିଭିନ୍ନ ଶବ୍ଦ ଓ ଧାତୁରେ ପ୍ରତ୍ୟୟ ଯୋଗ କରାଯାଇଛି, ତ ନୂତନ ଶବ୍ଦ କ'ଣ ହେବ ଲେଖ। ଯେପରି ପ୍ରଦେଶ ସହିତ ଇକ ଯୋଗ ହେଲେ ପ୍ରାଦେଶିକ, ସେପରି ବେଦ ସହିତ ଇକ ଯୋଗ ହେଲେ ବୈଦିକ। ସ୍ୱତନ୍ତ୍ର ସହିତ ଜ ଯୋଗ ହେଲେ ସ୍ୱାତନ୍ତ୍ର୍ୟ। ଜାତି ସହିତ ଇୟ ଯୋଗ ହେଲେ ଜାତୀୟ। 2 ନମ୍ବର ପ୍ରଶ୍ନ ଦେଲା, ଭ୍ରମ ସଂଶୋଧନ କର। ଯେପରି ଯାତାୟତ, ତ ଯାତାୟାତ ହେବ। କାର୍ଯ୍ୟୋପଲକ୍ଷେ କାର୍ଯ୍ୟୋପଲକ୍ଷେ। ସାହସ ନୁହେଁ, ସାହସ ହେବ। ଶାସନାଧୀନ ଶାସନାଧୀନ, ଏଠି ଧରେ ହର୍ଷୋଇ ଦିଆହେଇଛି, ଏଠି ଭୁଲ ହେବ, ଧରେ ଦୀର୍ଘଇ ଠିକ୍। ତାପରେ ଦେଖ, 3 ନମ୍ବର ପ୍ରଶ୍ନ ଦେଲା, ବାକ୍ୟ ଗଠନ କର। ଭରସା, ଦୁର୍ବଳ ଲୋକ ଉପରେ ଭରସା ରଖ ନାହିଁ। ଆସ୍ଥା, ସଦ୍ଗୁରୁଙ୍କ ଉପରେ ଆସ୍ଥା ରଖ। ପନ୍ଥା, ଉଦାର ପନ୍ଥା ମଣିଷକୁ ବଡ଼ କରିଥାଏ। ଏକତା, ଏକତା ଦ୍ୱାରା ଜାତୀୟତା ସମ୍ଭବ। ନିରନ୍ତର, ନିରନ୍ତର ଅଭ୍ୟାସ ଦ୍ୱାରା ସବୁ କାମ ସହଜ ହୋଇଥାଏ। 4 ନମ୍ବର ପ୍ରଶ୍ନ ଦେଲା, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ମିଳନ କର। କ ସ୍ତମ୍ଭରେ ଦେଲା କୁମାରିକା, ଖ ସ୍ତମ୍ଭରେ କ'ଣ କ'ଣ ଦେଇଛି? ଆଗେ କ ସ୍ତମ୍ଭରେ କ'ଣ ଦେଇଛି ଦେଖିନେବା। ଯେପରି କୁମାରିକା ଭାଷାର ଏକତା, ସଂସ୍କୃତ ଭାଷା, ଇଂରାଜୀ ଭାଷା, ଏକ ଭାଷା ପ୍ରଚଳନ। ତ କୁମାରିକା, କୁମାରିକା କ'ଣ ହେବ ନା ହିମାଳୟ। ଭାଷାର ଏକତା ମାନବ ପ୍ରାଣର ମିଳନ। ସଂସ୍କୃତ ଭାଷା ସୁନ୍ଦର ସୁଦୃଢ଼ ଏକତା। ଇଂରାଜୀ ଭାଷା ଯୁକ୍ତରାଷ୍ଟ୍ରର ରାଜ୍ୟଭାଷା। ଏକ ଭାଷା ପ୍ରଚଳନ ଯାହାକି ଜାତୀୟତା ଭାବ ଜାଗ୍ରତ। ତାପରେ ଦେଖ, 5 ନମ୍ବର ପ୍ରଶ୍ନ ଦେଲା, ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା କେତେ ପ୍ରଦେଶ, ପ୍ରତି ପ୍ରଦେଶରେ ପୁଣି କେତେ ବ୍ୟବହାରଗତ ପାର୍ଥକ୍ୟ। ଖରେ ଦେଲା ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା ହେଉଛି ଭାଷାର। ଗରେ ଦେଲା ଭାବ ଓ ସଭ୍ୟତାର ମୂଳରେ ରହିଛି କ'ଣ? ଭାଷା। ଘରେ ଦେଲା ସଭ୍ୟତା ଏକ ନ ହୋଇ କ'ଣ ହେଇପାରେ? ଅନ୍ୟଥା ହୋଇ ନପାରେ। ଙ୍ଗରେ ଦେଲା ଯୁକ୍ତରାଷ୍ଟ୍ରର ରାଜ୍ୟଭାଷା ଇଂରାଜୀ ଭାଷା ଅଟେ। ତାପରେ ଦେଖ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେଖିନେବା। 6ରେ ଦେଲା ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ ନା ଆଜି ସମସ୍ତ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ ଅଟନ୍ତି। 7 ନମ୍ବର ଦେଲା ଜାତୀୟ ସମସ୍ୟା ଭାରତରେ ଆଜି କାହିଁକି ଗୁରୁତର? ଭାରତରେ ରହିଛି ଅନେକ ପ୍ରଦେଶ, ପ୍ରଦେଶ ଅର୍ଥ ରାଜ୍ୟ, ତ ପ୍ରତି ପ୍ରଦେଶର ରହିଛି ବ୍ୟବହାରଗତ ପାର୍ଥକ୍ୟ, ସେଥିରେ ପୁଣି ଅସଂଖ୍ୟ ପ୍ରକାର ଶ୍ରେୟ ସ୍ୱାର୍ଥର ବିବାଦ। ତେଣୁ ଭାରତରେ ଆଜି ଜାତୀୟ ସମସ୍ୟା ହୋଇଛି ଗୁରୁତର। 8 ନମ୍ବର ପ୍ରଶ୍ନ ଦେଲା ଆର୍ଯ୍ୟ ଋଷିମାନେ କ'ଣ ଭାବିଥିଲେ? ଆର୍ଯ୍ୟ ଋଷିମାନେ ଭାବିଥିଲେ ଭାବ ଓ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା।
9 ନମ୍ବର ପ୍ରଶ୍ନ ଦେଲା, ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ କାହିଁକି? ପ୍ରତ୍ୟେକ ପ୍ରଦେଶରେ ଶତ ନୂତନ ସ୍ୱାର୍ଥ, ପ୍ରଦେଶ ଅର୍ଥ କ'ଣ? ରାଜ୍ୟ, ମାନେ 100 ପ୍ରକାର ନୂତନ ସ୍ୱାର୍ଥ ଆଉ ସ୍ୱାତନ୍ତ୍ର୍ୟ ସୃଷ୍ଟି ହେଉଥିବାରୁ ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ। 10 ନମ୍ବରରେ ଦେଲା, ଭାବର ଏକତା କିପରି ପ୍ରତିଷ୍ଠିତ ହୋଇପାରିବ? ଭାବର ଏକତା କେବଳ ଭାଷା ଦ୍ୱାରା ହିଁ ପ୍ରତିଷ୍ଠିତ ହୋଇପାରିବ। 11 ନମ୍ବର ଦେଲା, ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି? ଭାବ ଓ ସଭ୍ୟତାର ମୂଳରେ ଭାଷା ରହିଛି। 12 ନମ୍ବର ପ୍ରଶ୍ନ ଦେଲା, ଭାରତର କୌଣସି ସ୍ଥାନରେ ପୂର୍ବର ସେହି ଅବିମିଶ୍ରଣ ନାହିଁ କାହିଁକି? ଆଜିକାଲି ଭାରତର ଗୋଟିଏ ପ୍ରଦେଶରେ ବିଭିନ୍ନ ପ୍ରକାର ଲୋକ ରହୁଛନ୍ତି। କ୍ରମେ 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 ଆହୁରି ନୂତନ ସମ୍ପ୍ରଦାୟ ଓ ସମାଜରେ ଲୋକ ମିଶୁଥିବାରୁ କୌଣସି ସ୍ଥାନରେ ପୂର୍ବର ସେହି ଅବିମିଶ୍ରଣ ନାହିଁ। 13 ନମ୍ବର ପ୍ରଶ୍ନ ଦେଲା, ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ କ'ଣ କରିବାକୁ ହେବ? ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସମସ୍ତଙ୍କୁ ସେହି ଦେଶର ଭାଷା ଗ୍ରହଣ କରିବାକୁ ହେବ। ତାପରେ ବର୍ତ୍ତମାନ ଦେଖିନେବା ସଂପ୍ରସଙ୍ଗ ସରଳାର୍ଥର ପ୍ରଶ୍ନ ଉତ୍ତର। 14 ନମ୍ବର ଦେଲା, ଆର୍ଯ୍ୟ ଋଷିମାନେ ବୁଝୁଥିଲେ ଭାବ, ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ତ ଆର୍ଯ୍ୟ ଋଷିମାନେ ଡଟ୍ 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 ଏକମାତ୍ର ପନ୍ଥା। ତ ଉକ୍ତ ଗଦ୍ୟାଂଶଟି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଲିଖିତ ଭାଷା ଓ ଜାତୀୟତା ପ୍ରବନ୍ଧରୁ ଆସିଅଛି। ଏଠାରେ ପ୍ରାବନ୍ଧିକଙ୍କ ଭାଷାର ଏକତା ହିଁ ଜାତୀୟତା ପାଇଁ କିପରି ସହାୟକ ହେବ ତାହାର ମାନେ ବିଚାର ଆଲୋଚନା କରିଛନ୍ତି। ବହୁ ଆଞ୍ଚଳିକ ଭିନ୍ନତା ସତ୍ତ୍ୱେ ଭାରତରେ କିପରି ଜାତୀୟତା ସମ୍ଭବ ହୋଇପାରିବ ସେ ସମ୍ପର୍କରେ ପ୍ରାବନ୍ଧିକ ନିଜସ୍ୱ ଅଭିମତ ପ୍ରଦାନ କରିବାକୁ ଯାଇ ଏହା କହିଛନ୍ତି ଯେ ଭାରତର ଅତୀତ ଇତିହାସର ସୂଚନା ଦେଇ ସେ କହିଛନ୍ତି ଯେ ପୂର୍ବରୁ ଭାରତର ପ୍ରାଦେଶିକ ଅର୍ଥ ଆମ ଦେଶ, ଆମ ରାଜ୍ୟଗୁଡ଼ିକ ସ୍ୱତନ୍ତ୍ର ଥିଲା। ତଥାପି ସବୁ ଭିତରେ ଭାରତୀୟମାନଙ୍କ ମନରେ ଜାତୀୟତା ଭାବ ରହିଥିଲା। ତ ଏହାର ମୂଳ କାରଣ ହେଉଛି ଆର୍ଯ୍ୟ ଋଷିମାନଙ୍କର ତାଙ୍କ ଦୃଷ୍ଟିଭଙ୍ଗୀ ଆଉ ବିଚାରବୋଧ। ଅତୀତରେ ଭାରତୀୟ ଏକତାର ମୂଳ ସୂତ୍ର ଥିଲା ଆର୍ଯ୍ୟ ସଭ୍ୟତା। ସେହି ଆର୍ଯ୍ୟ ଋଷିମାନଙ୍କର ଭାବଗତ ଏକତା ହିଁ ଜାତୀୟତାର ଥିଲା ମେରୁଦଣ୍ଡ। ଏହି ଭାବଗତ ଏକତା ପାଇଁ ଭାଷାର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଅତୀତରେ ସଂସ୍କୃତ ଭାଷା ହିଁ ଭାରତର ଐକ୍ୟ ପ୍ରତିଷ୍ଠା ପାଇଁ ଥିଲା ସହାୟକ। ଆର୍ଯ୍ୟ ଋଷିମାନେ ଅନୁଭବ କରିଥିଲେ ଭାଷାର ଏକତା ହିଁ ବିଭିନ୍ନ ପ୍ରଦେଶରେ ଥିବା ନରନାରୀଙ୍କ ଭିତରେ ପ୍ରାଣର ମଳିନକୁ ସମ୍ଭବ କରିପାରିବ, ପ୍ରାଣର ମିଳନକୁ ସମ୍ଭବ କରିପାରିବ। ପ୍ରାଚୀନ ଭାରତର ଏକତା ଓ ଜାତୀୟତାବୋଧକୁ ବୈଦିକ ଭାବ ଓ ସଂସ୍କୃତ ଭାଷା ହିଁ ସୁଦୃଢ଼ କରିପାରିଥିଲା। ବାସ୍ତବରେ ପ୍ରାବନ୍ଧିକଙ୍କ ଅଭିମତ ବେଶ ଯୁକ୍ତିଯୁକ୍ତ ମନେ ହୋଇଥାଏ। 15 ନମ୍ବର ପ୍ରଶ୍ନ ଦେଲା, ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ତ ଏହାର ଆମେ ସରଳାର୍ଥ କିପରି ଲେଖିବା ନା ଭାଷାର ଡଟ୍ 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 ଭାବର ଏକତା ସୁନିଶ୍ଚିତ। ଆଲୋଚ୍ୟ ଗଦ୍ୟାଂଶଟି ପ୍ରାବନ୍ଧିକ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଲିଖିତ ଭାଷା ଓ ଜାତୀୟତା ପ୍ରବନ୍ଧରୁ ଆସିଅଛି। ଏଠାରେ ପ୍ରାବନ୍ଧିକ ଭାଗବତ ଏକତା ପାଇଁ ଭାଷାଗତ ଏକତା ଉପରେ ଗୁରୁତ୍ୱ ଦେବା ପାଇଁ ସୁନିଶ୍ଚିତ ପରାମର୍ଶ ଦେଇଛନ୍ତି। ପ୍ରାଦେଶିକ ସ୍ୱତନ୍ତ୍ର ରକ୍ଷା ପାଇଁ ଭାବ, ଭାଷା ଉପରେ ଦୃଷ୍ଟି ଦେବା ଆବଶ୍ୟକ। ପ୍ରଥମେ ଏସବୁ ଉପରେ ଗୁରୁତ୍ୱ ଦେଲେ ଜଣାଯାଏ ଯେ ଭାବ ଏବଂ ସଭ୍ୟତା ମୂଳରେ ରହିଛି ଭାଷା। ଯଦି ଭାଷାର ଏକତା ରହିବ, ତାହେଲେ ଭାବର ଏକତା ନିଶ୍ଚୟ ରହିବ। ଆଧୁନିକ ପୃଥିବୀର ସମସ୍ତ ସଭ୍ୟ ଦେଶ ଏହି ନୀତିକୁ ଦୃଢ଼ ଭାବରେ ଗ୍ରହଣ କରିଛନ୍ତି। ଭାରତବର୍ଷରେ ବିଭିନ୍ନ ପ୍ରଦେଶ ରହିଛି। ସମସ୍ତଙ୍କ ମଧ୍ୟରେ ବ୍ୟକ୍ତିଗତ ସ୍ୱାର୍ଥ ମଧ୍ୟ ରହିଛି। ଏହି ସ୍ୱାର୍ଥ ସାଧନ ହେତୁ ଭାରତରେ ଏକତା ରକ୍ଷା କରିବା ଅସମ୍ଭବ ହୋଇପଡ଼ୁଛି। ଏହି ପରିପ୍ରେକ୍ଷୀରେ ଭାଷାଗତ ଏକତା ହିଁ ଏହି ସମସ୍ୟାର ସମାଧାନ କରିପାରିବ। କାରଣ ଭାବ ଓ ସଭ୍ୟତାର ମୂଳରେ ରହିଛି ଭାଷା। ଭାଷାର ଏକତା ନ ଆସିବା ପର୍ଯ୍ୟନ୍ତ ଭାବର ମିଳନ ସମ୍ଭବ ହେବ ନାହିଁ। ଏହି ଭାବର ଅଭାବରେ ଏକତା ଅସମ୍ଭବ ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି। ପ୍ରାବନ୍ଧିକଙ୍କ ଅଭିମତ ବେଶ ତାତ୍ପର୍ଯ୍ୟପୂର୍ଣ୍ଣ ହୋଇପାରିଛି।
16 ନମ୍ବର ପ୍ରଶ୍ନ ଦେଲା, ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶ ଭାଷା ଗ୍ରହଣ କରିବା ଉଚିତ। ଏହି ନାନାବିଧ ଡଟ୍ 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 ଗ୍ରହଣ କରିବା ଉଚିତ। ଉକ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ରଚିତ ଭାଷା ଓ ଜାତୀୟତା ପ୍ରବନ୍ଧରୁ ଆସିଅଛି। ପ୍ରାଦେଶିକ ସ୍ତରରେ ରହିଥିବା ବିଭିନ୍ନ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସମସ୍ତଙ୍କୁ ସେହି ସ୍ଥାନର ଭାଷାକୁ ଆପଣେଇ ନେବାକୁ ହେବ ବୋଲି ପ୍ରାବନ୍ଧିକ ଏଠାରେ ସୂଚନା ଦେଇଛନ୍ତି। ପ୍ରାବନ୍ଧିକଙ୍କ ମତରେ ବର୍ତ୍ତମାନ ସବୁ ପ୍ରକାର ସୁବିଧା ପାଇଁ ଗୋଟିଏ ପ୍ରଦେଶରେ ଅନେକ ଲୋକ ବାସ କରୁଛନ୍ତି। ସେହି ଲୋକମାନଙ୍କ ମାନେ ଯଦି ଗୋଟିଏ ଭାଷାକୁ ଗ୍ରହଣ କରିନିଅନ୍ତେ, ତାହେଲେ ସେମାନଙ୍କ ମଧ୍ୟରେ ଭାବ ବିନିମୟର ଆଉ କୌଣସି ଅସୁବିଧା ରହନ୍ତା ନାହିଁ। ଭାବ ଓ ଭାଷା ଏକ ହେଲେ ଜାତୀୟତାବୋଧ ଆଣିବା ଅସମ୍ଭବ ହେବ ନାହିଁ। ପ୍ରାବନ୍ଧିକ ଯୁକ୍ତରାଷ୍ଟ୍ର ଆମେରିକାର ଉଦାହରଣ ଦେଇ କହିଛନ୍ତି, ସେଠାରେ ନାନା ଜାତିର ଲୋକେ ବାସ କରୁଥିଲେ ବି ଇଂରେଜୀ ଭାଷାକୁ ମୂଳ ଭାଷା ରୂପେ ଗ୍ରହଣ କରାଯାଇଛି। ଇଂରେଜୀ ଭାଷାକୁ ଗ୍ରହଣ ନ କରିବା ଯାଏଁ କାହାକୁ ଯୁକ୍ତରାଷ୍ଟ୍ରର ପ୍ରଜା ଭାବରେ ପରିଚିତ କରାଯିବ ନାହିଁ। ବର୍ତ୍ତମାନ ଭାରତରେ ବିଭିନ୍ନ ଭାଷାଭାଷୀ ଲୋକ ବାସ କରୁଛନ୍ତି। ସେମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ଦେଶର ନିର୍ଦ୍ଦିଷ୍ଟ ଭାଷାକୁ ଗ୍ରହଣ କରିବାକୁ ପଡ଼ିବ। ଭାଷାର ଏକତା ଆସିଲେ ସମସ୍ତଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି ହେବ। ବାସ୍ତବିକ ପ୍ରାବନ୍ଧିକଙ୍କ ଚିନ୍ତାଧାରା ବେଶ ଯୁକ୍ତିଯୁକ୍ତ ମନେ ହୋଇଥାଏ। ତ ବର୍ତ୍ତମାନ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 7 ନମ୍ବର ପ୍ରଶ୍ନ ଦେଲା, ଜାତୀୟତା ଭାବ ନିରନ୍ତର ଜାଗ୍ରତ ରଖିବା ପାଇଁ ଲେଖକଙ୍କ ଉଦାହରଣମୂଳକ ପରାମର୍ଶ ପଠିତ ପ୍ରବନ୍ଧରୁ ବର୍ଣ୍ଣନା କର। ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଓଡ଼ିଶାର ଜାତୀୟବାଦୀ ବୀର। ତାଙ୍କର ସାହିତ୍ୟ ସାଧନା ଓଡ଼ିଶାବାସୀଙ୍କ ମନରେ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ ଅଭିପ୍ରେତ ଥିଲା। ସତ୍ୟବାଦୀ ସାହିତ୍ୟ ପତ୍ରିକା ସମ୍ପାଦନା, ସମାଜ ସମ୍ବାଦପତ୍ର ପ୍ରକାଶନରେ ଏହି ସ୍ୱର ଦୃଢ଼ ହୋଇଥିଲା। ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ, ଅବକାଶ ଚିନ୍ତା ଆଦି କବିତା ପୁସ୍ତକରେ ସେ ଜାତି ଉଦ୍ଦେଶ୍ୟରେ ଉଦ୍ବୋଧନମୂଳକ ବାର୍ତ୍ତା ଶୁଣାଇଛନ୍ତି। ଆଲୋଚ୍ୟ ପ୍ରବନ୍ଧରେ ସେ ଭାଷା ମାଧ୍ୟମରେ ସର୍ବଭାରତୀୟ ସ୍ତରରେ ଏକତା ଆସିପାରିବ ବୋଲି ଦୃଢ଼ ମତ ଉପସ୍ଥାପନା କରିଛନ୍ତି। ତାଙ୍କର ଚିନ୍ତାଧାରାକୁ ଯୁକ୍ତିଯୁକ୍ତ ଭାବେ ବିଭିନ୍ନ ଉଦାହରଣ ଦେଇ ସେ ପ୍ରମାଣ କରିଛନ୍ତି। ପ୍ରାବନ୍ଧିକ ସମୟାନୁସାରୀ ଅନୁଚିନ୍ତାକୁ ପ୍ରକାଶ କରି ଲେଖିଛନ୍ତି ଯେ ସମସ୍ତେ ଜାତୀୟତା ନିମନ୍ତେ ବ୍ୟାକୁଳ, ମାତ୍ର କେହି ସମାଧାନର ଯଥାର୍ଥ ଉପାୟ ଚିନ୍ତା କରିପାରୁନାହାନ୍ତି। ସମ୍ବାଦପତ୍ରରେ, ସଭା ସମିତିରେ, ସାହିତ୍ୟର ବିଭିନ୍ନ ବିଭାଗ ମାଧ୍ୟମରେ ଏହାର ସୂଚନା ଦିଆଯାଉଛି, ମାତ୍ର କୌଣସି ବ୍ୟକ୍ତି ଏଥିରେ ସଫଳତା ଅର୍ଜନ କରିପାରୁନାହାନ୍ତି। ସେ ସମୟର ପରିସ୍ଥିତିକୁ ସ୍ପଷ୍ଟ କରିବା ପାଇଁ ପ୍ରାବନ୍ଧିକ କହିଛନ୍ତି, କେତେକ ବିଜ୍ଞ ବ୍ୟକ୍ତି ଇତିହାସର ଏହାର ସମାଧାନର ବାଟ ଖୋଜୁଛନ୍ତି, ଆଉ କେତେକ ବ୍ୟକ୍ତି କୌଣସି ପ୍ରକାର ପ୍ରଚେଷ୍ଟା ନ କରି ଭବିଷ୍ୟତ ଉପରେ ନିର୍ଭର କରି ରହିଛନ୍ତି। ସେମାନଙ୍କର ବିଶ୍ୱାସ, ସମୟକ୍ରମେ ଭାରତର ପରାଧୀନତାର ଅବସାନ ଘଟିବ। ଅନ୍ୟ ଭାବରେ ପରମୁଖାପେକ୍ଷୀ ଜନସମାଜ ପାଶ୍ଚାତ୍ୟ ଶାସକମାନଙ୍କ ଦୟା ଉପରେ ନିର୍ଭରଶୀଳ ହୋଇ ରହିଛନ୍ତି। ଭାରତରେ ରହିଥିବା ବିଭିନ୍ନତା ସମ୍ପର୍କରେ ସୂଚନା ଦେଇ ସେ ଲେଖିଛନ୍ତି, ପୂର୍ବରୁ ଭାରତ ଥିଲା ବିଭାଜିତ। ବର୍ତ୍ତମାନ ପରି ସେ ସମୟରେ ପ୍ରଦେଶ ପ୍ରଦେଶ ମଧ୍ୟରେ ଯାତାୟାତ ସୁବିଧା ନଥିଲା। ଫଳସ୍ୱରୂପ ବିଭିନ୍ନ ପ୍ରଦେଶରେ ବିଭିନ୍ନ ପ୍ରକାର ଚାଲିଚଳନ, ଚିନ୍ତା ଚେତନା, ଖାଦ୍ୟ ପୋଷାକ ଆଦିର ପାର୍ଥକ୍ୟ ପରିଲକ୍ଷିତ ହେଉଥିଲା। ତଥାପି ସେ ସମୟରେ ଆର୍ଯ୍ୟ ଋଷିମାନେ ବୁଝୁଥିଲେ ଭାବ ଓ ଭାଷା। ତେଣୁ ଭାଷାର ଏକତା ମାନବ ପକ୍ଷରେ ବର୍ତ୍ତମାନ ଏକମାତ୍ର ପନ୍ଥା ବୋଲି ସେମାନେ ସ୍ୱୀକାର କରିଥିଲେ। ପ୍ରାବନ୍ଧିକଙ୍କ ମତରେ ପୂର୍ବରୁ ଦ୍ରାବିଡ଼, ଆର୍ଯ୍ୟମାନଙ୍କ ମଧ୍ୟରେ ସଂଘର୍ଷ ଜାତ ହୋଇଥିଲା, କିନ୍ତୁ ସମୟକ୍ରମେ ପରସ୍ପର ପରସ୍ପର ଦ୍ୱାରା ପ୍ରଭାବିତ ହୋଇଥିଲେ। ପରିମାଣରେ ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ମିଶିଥିଲା। ଭାରତ ଯଦି ସେ ସମୟରେ ରହିଥିବା ଆର୍ଯ୍ୟମାନଙ୍କ ମୂଳ ସୂତ୍ରକୁ ଅନୁସରଣ କରିବ, ତାହେଲେ ଯେ ଭିନ୍ନତା ରହିଥିଲେ ବି ଭାରତର ଏକତା ସମ୍ଭବ ହେବ। ଭାରତରେ ପୂର୍ବରୁ ଗମନାଗମନର ସୁବିଧା ନଥିଲା। ବର୍ତ୍ତମାନ ପୂର୍ବର ସେହି ଅବସ୍ଥା ଦୂର ହୋଇଛି। ସହଜରେ ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଛନ୍ତି। ମାତ୍ର ଦୁଃଖର କଥା ଗୋଟିଏ ପ୍ରଦେଶର ଲୋକ ଅନ୍ୟ ପ୍ରଦେଶରେ ବାସ କଲେ ମଧ୍ୟ ସେମାନେ ନିଜର ଭାଷା, ଭାବ, ବ୍ୟବହାର, ରୀତି ନୀତି, ସମାଜ, ସାହିତ୍ୟ, ଇତିହାସକୁ ସାଙ୍ଗରେ ଧରି ରଖିଛନ୍ତି। ଯଦି ସେମାନେ ବସବାସ କରୁଥିବା ସ୍ଥାନର ଭାଷା, ଭାବକୁ ଉଦାର ମନୋଭାବ ନେଇ ଗ୍ରହଣ କରିନିଅନ୍ତେ, ତାହେଲେ ଜାତୀୟତା ଭାବ ଆଉ ଅସମ୍ଭବ ହୁଅନ୍ତା ନାହିଁ। ଭାଷା ଦ୍ୱାରା କିପରି ଜାତୀୟତା ସମ୍ଭବ ହେବ, ତାହାକୁ ବୁଝାଇବାକୁ ଯାଇ ପ୍ରାବନ୍ଧିକ ଯୁକ୍ତରାଷ୍ଟ୍ର ଆମେରିକାର ଉଦାହରଣ ଦେଇଛନ୍ତି। ସେଠାରେ ଇଂରେଜ, ଜର୍ମାନ, ପର୍ତ୍ତୁଗୀଜ ଆଦି ବିଭିନ୍ନ ପ୍ରକାର ଲୋକ ବାସ କଲେ ମଧ୍ୟ ସମସ୍ତେ ଇଂରାଜୀ ଭାଷାକୁ ନିଜର ଭାଷା ଭାବରେ ଗ୍ରହଣ କରିନେଇଥାନ୍ତି। ଏହି କାରଣରୁ ଆମେରିକାବାସୀଙ୍କ ମଧ୍ୟରେ ଜାତୀୟତା ଭାବ ଜାଗ୍ରତ ହୋଇଛି। ତତ୍କାଳୀନ ପରିସ୍ଥିତିରେ ଭାରତରେ ଜାତୀୟତା କିପରି ସମ୍ଭବ ହେବ, ସେ ସମ୍ବନ୍ଧରେ ବିଭିନ୍ନ ଉଦାହରଣ ଦେଇ ପ୍ରାବନ୍ଧିକ ବୁଝାଇଛନ୍ତି। ଏକକ ଭାଷା ମାଧ୍ୟମରେ ଭାବଗତ ସଂହତି ଯେ ପ୍ରତିଷ୍ଠା ହୋଇପାରିବ, ଏହାକୁ ପ୍ରାବନ୍ଧିକ ସ୍ପଷ୍ଟ ଭାବରେ ବୁଝାଇଛନ୍ତି। 8 ନମ୍ବର ଦେଲା, ପ୍ରାଦେଶିକ ସମସ୍ୟା କିପରି ଭାରତୀୟ ଜାତୀୟତା ସୃଷ୍ଟି ହେବାରେ ବାଧକ, ପ୍ରବନ୍ଧକୁ ଆଧାର କରି ଲେଖ। ଜାତୀୟତାବାଦୀ ବୀର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଭାଷା ଓ ଜାତୀୟତା ପ୍ରବନ୍ଧରେ ଏହାକୁ ସ୍ପଷ୍ଟ ରୂପେ ବିଭିନ୍ନ ଉଦାହରଣ ଦେଇ ବୁଝାଇଛନ୍ତି। ପ୍ରାବନ୍ଧିକ ଗୋପବନ୍ଧୁ ଏକାଧାରରେ କବି, ପ୍ରାବନ୍ଧିକ, ଦେଶସେବକ ଓ ରାଜନୀତିକ ନେତା ଥିଲେ। ସବୁ କାର୍ଯ୍ୟରେ ସେ ନିଜର ଜାତିକୁ ଓ ଦେଶକୁ କିପରି ଭଲ ପାଉଥିଲେ, ତାହାର ସୂଚନା ପ୍ରଦାନ କରିଛନ୍ତି। ସତ୍ୟବାଦୀ ସାହିତ୍ୟ ପତ୍ରିକା ସମ୍ପାଦନା ଓ ସମାଜ ସମ୍ବାଦପତ୍ର ତାଙ୍କ କର୍ମମୟ ଜୀବନର ଅମଳିତ ସ୍ୱାକ୍ଷର। ସେ ସତ୍ୟବାଦୀ ବନ ବିଦ୍ୟାଳୟର ଛାତ୍ରମାନଙ୍କୁ ଯଥାର୍ଥ ଶିକ୍ଷା ଦେବା ସଙ୍ଗେ ସଙ୍ଗେ ସ୍ୱାବଲମ୍ବୀ ହେବା ପାଇଁ ଉଦ୍ବୋଧନ ଦେଉଥିଲେ। ଜୀବନବ୍ୟାପୀ ନିଜକୁ ଜାତି ଉଦ୍ଦେଶ୍ୟରେ ସମର୍ପଣ କରି ସେ ସମସ୍ତଙ୍କ ନିକଟରେ ଉତ୍କଳମଣି ଭାବରେ ପରିଚିତ ଥିଲେ। ପ୍ରାବନ୍ଧିକ ଭାରତରେ କିପରି ଜାତୀୟତା ଭାବ ସୃଷ୍ଟି ହେବ, ସେ ସମ୍ପର୍କରେ ବିଚାର ଆଲୋଚନା କରି ପୂର୍ବରୁ ରହିଥିବା ପ୍ରାଦେଶିକ ସମସ୍ୟା କଥା ସୂଚନା ଦେଇଛନ୍ତି। ପୂର୍ବରୁ ପ୍ରାକୃତିକ ବର୍ଗୀକରଣ ଦ୍ୱାରା ଗୋଟିଏ ପ୍ରଦେଶ ଅନ୍ୟ ପ୍ରଦେଶଠାରୁ ସ୍ୱତନ୍ତ୍ର ଥିଲା। ପ୍ରତ୍ୟେକଙ୍କର ଚାଲିଚଳନ, ଖାଦ୍ୟ, ପୋଷାକ, ସାହିତ୍ୟ, ଇତିହାସ ଓ ସଂସ୍କୃତି ଅନ୍ୟଠାରୁ ଅଲଗା ଥିଲା। ଏତେ ବିଶେଷତ୍ୱ ଥିଲେ ହେଁ ପ୍ରତ୍ୟେକ ପ୍ରଦେଶରେ ଏକତ୍ୱର ମୂଳଧାରାଟି ଅପରିବର୍ତ୍ତିତ ରହିଥିଲା। ମୂଳ ଆର୍ଯ୍ୟଭାଷା ଓ ସଭ୍ୟତାକୁ ସମସ୍ତେ ମେରୁଦଣ୍ଡ ରୂପେ ଗ୍ରହଣ କରିଥିଲେ। ଆର୍ଯ୍ୟ ଋଷିମାନେ ବୁଝାଇଥିଲେ ଭାବ, ଭାଷାର ଗୁରୁତ୍ୱ। ପାଶ୍ଚାତ୍ୟ ରାଷ୍ଟ୍ର ଭାରତର ବୈଦିକ ଯୁଗର ଦୃଷ୍ଟାନ୍ତ ଦେବାବେଳେ ପ୍ରାବନ୍ଧିକ ଓଡ଼ିଶା ପ୍ରଦେଶର ପରିସ୍ଥିତିକୁ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଗମନାଗମନର ସୁବିଧା ହୋଇଛି। ବିଭିନ୍ନ କାର୍ଯ୍ୟ ଉପଲକ୍ଷେ ଗୋଟିଏ ପ୍ରଦେଶର ଲୋକ ଅନ୍ୟ ପ୍ରଦେଶରେ ବାସ କରୁଛନ୍ତି। ବହୁ ଭାଷାଭାଷୀ ଓ ସମ୍ପ୍ରଦାୟର ଲୋକ ଗୋଟିଏ ସ୍ଥାନରେ ରହୁଛନ୍ତି। ସେମାନେ ଆସିବା ସମୟରେ ନିଜ ନିଜର ଭାଷା, ଆଚାର ଓ ସଂସ୍କୃତିକୁ ସାଙ୍ଗରେ ଧରି ଆସୁଛନ୍ତି। ଯେଉଁ ସ୍ଥାନରେ ରହୁଛନ୍ତି, ସେଠାକାର ଭାଷା ଓ ସଂସ୍କୃତିକୁ ସହଜରେ ଗ୍ରହଣ କରୁନାହାନ୍ତି। ଏହାଦ୍ୱାରା ଗୋଟିଏ ପ୍ରଦେଶରେ ଏକତା ଆସିପାରୁନାହିଁ। ଗୋଟିଏ ପ୍ରଦେଶରେ ଏକତା ନଥିବାରୁ ମହାଭାରତୀୟ ଜାତୀୟତା ବେଳେବେଳେ ଅସମ୍ଭବ ବୋଲି ସମସ୍ତେ ଆଶଙ୍କା କରୁଛନ୍ତି। ସେଥିପାଇଁ ପ୍ରାବନ୍ଧିକ କହିଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଯଦି ନିଜର ସ୍ୱାର୍ଥ ପ୍ରତି ଧ୍ୟାନ ଦେବେ, ତାହେଲେ ଭାରତରେ ଜାତୀୟତା ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯିବ। ଗୋଟିଏ ସ୍ଥାନରେ ଅନେକ ଲୋକ ରହିବା ଦ୍ୱାରା ସେ ସ୍ଥାନର ଜନବସତି ସିନା ବଢ଼ିବ, ମାତ୍ର ଏକତ୍ୱ ଭାବ ରହିବ ନାହିଁ। ଭାରତୀୟମାନଙ୍କ ମଧ୍ୟରେ ଏକତା ରକ୍ଷା ପାଇଁ ଓ ଜାତୀୟତା ଭାବ ସୃଷ୍ଟି ପାଇଁ ପ୍ରାବନ୍ଧିକ ଭାଷା ଉପରେ ଗୁରୁତ୍ୱ ଦେଇଛନ୍ତି। ତାଙ୍କ ମତରେ ଗୋଟିଏ ପ୍ରଦେଶରେ ବାସ କରୁଥିବା ଲୋକମାନେ କିମ୍ବା ସେଠାକୁ ଆସୁଥିବା ଲୋକମାନେ ଯଦି କୌଣସି ଏକ ଭାଷାକୁ ଗ୍ରହଣ କରିନିଅନ୍ତି, ତାହେଲେ ପରସ୍ପର ମଧ୍ୟରେ ଚିନ୍ତାର ସମନ୍ୱୟ ଆସିବ। ସେ ପ୍ରଦେଶର ସଂସ୍କୃତି, ସାହିତ୍ୟ ଓ ଇତିହାସକୁ ସେଠାରେ ବସବାସ କରୁଥିବା ସମସ୍ତ ଲୋକ ନିଜର ବୋଲି ଗ୍ରହଣ କରିନେବେ। ସେହି ପ୍ରଦେଶର ଅତୀତ ଓ ଭବିଷ୍ୟତ ସମ୍ପର୍କରେ କାହାର ଅବିଶ୍ୱାସ ଆସିବ ନାହିଁ, ବରଂ ସମସ୍ତଙ୍କ ପ୍ରତି ଆଶା ଓ ବିଶ୍ୱାସ ଜନ୍ମିବ ଏବଂ ଜାତୀୟ ଏକତା ସୃଷ୍ଟି ହୋଇପାରିବ। ଏହା ଥିଲା ଭାଷା ଓ ଜାତୀୟତା ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର।
ଆମେ ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଏକ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା।